ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ତମମାନଙ୍କ ପାଇଁ ମୁଁ ନେଇ ଆସିଛି +2 ବୋର୍ଡ଼ ଏକ୍ଜାମ୍ 2024, ଯେଉଁ ଏକ୍ଜାମ୍ ଦେବ ଯେଉଁ ପିଲାମାନେ, ସେକେଣ୍ଡ ଇୟର୍ ପିଲାମାନେ +2, ତାଙ୍କ ପାଇଁ ମୁଁ ସିଲେକ୍ଟେଡ଼୍ MCQ ନେଇ ଆସିଛି। ପଲିଟିକାଲ୍ ଯେଉଁ ପଢ଼େଇଥିଲି, ଅଳ୍ପ କିଛି ଅଛି ତୁମର MCQ। MCQ ସାରିଲେ ପୁଣି ଏକ ମାର୍କିଆ ବି ଆଜି ନେଇ ଆସିଛି ଏବଂ ତାପରେ 2 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ଆଣିବି। ତ ତମମାନଙ୍କୁ ଯେଉଁ ମୁଁ କୋଶ୍ଚିନ୍ ପଚାରିଥିଲି ସେ ପୂର୍ବ ଭିଡ଼ିଓରେ କି ସମ୍ବିଧାନ କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ସଂସ୍ଥା ସମ୍ପର୍କିତ, କେହି ବି ଗୋଟେ କ'ଣ ତମେ କହିନ ମୋତେ ଆନ୍ସର୍। 42ତମ ନା 52ତମ, 73ତମ ନା 74ତମ? ଦେଖ, ଆନ୍ସର୍ ତମର 73ତମ। ତ ନେକ୍ସଟ କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ସ୍ୱାୟତ୍ତଶାସନ ବ୍ୟବସ୍ଥାର ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ ପିଲେ? ପ୍ରଶାସନିକ ଦକ୍ଷତା ବୃଦ୍ଧି ନା ରାଜନୈତିକ ବ୍ୟବସ୍ଥାର ଦୃଢ଼ତା ନା ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି ବା ତୃଣମୂଳ ଗଣତାନ୍ତ୍ରିକ ନୀତି? କ'ଣ ପିଲେ ହେବ ନା ଅପସନ୍ IV, ତୃଣମୂଳ ଗଣତାନ୍ତ୍ରିକ ନୀତି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ ଥିଲା କ'ଣ? ଲୋକମାନଙ୍କୁ ରାଜନୀତି ସମ୍ପର୍କରେ ଅବଗତ କରିବା ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ ନା କୃଷକମାନଙ୍କୁ ଶିକ୍ଷିତ ଓ ସଚେତନ କରିବା ନା ଉପରୋକ୍ତ କୌଣସିଟି ନୁହେଁ? କ'ଣ ପିଲେ ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, ଯେଉଁଟାକି ଅପସନ୍ II। କେନ୍ଦ୍ର ନୀତି NITI ଆୟୋଗର ଅଧ୍ୟକ୍ଷ କିଏ ପିଲେ? କେନ୍ଦ୍ର ନୀତି NITI ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ପିଲାମାନେ, ତମମାନଙ୍କ ପାଇଁ ମୁଁ ସବୁ ନେଇ ଆସିବି, ଯେଉଁଟା ବି କହିବ ତମକୁ ନୂଆ ନୂଆ ଭିଡ଼ିଓ ଦେବି। ସବୁ ବିଷୟର MCQ ହଉ କି 2 ମାର୍କିଆ ହଉ, ଲଙ୍ଗ କୋଶ୍ଚିନ୍ ହଉ, ସିଲେକ୍ଟେଡ଼ କୋଶ୍ଚିନ୍ ପରୀକ୍ଷା ପାଇଁ ମୁଁ ନେଇ ଆସିବି। ତ ଯିଏ ଚ୍ୟାନେଲରେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ, ତୁମକୁ ସବୁ କିଛି ଭିଡ଼ିଓ ପ୍ରୋଭାଇଡ଼ କରାହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା ପିଲେ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ପିଲେ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? 1950 ନା 1952 ନା 1956 ନା 1965? କେବେ ପିଲେ ନା 1956, ଯେଉଁଟା ଅପସନ୍ III। Bharat ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି ପିଲେ? ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ପଞ୍ଚମ ନା ଷଷ୍ଠ ନା ସପ୍ତମ ନା ଏକାଦଶ? କ'ଣ ପିଲେ ନା ସପ୍ତମ, ଯେଉଁଟା ଅପସନ୍ III। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? ନବମ ନା ଦଶମ ନା ଏକାଦଶ ନା ଦ୍ୱାଦଶ? କ'ଣ ପିଲେ ନା ଏକାଦଶ, ଯେଉଁଟା ଅପସନ୍ III। Next ଦେଖିବା, ଆମର MCQ ସରିଗଲା ପିଲେ, ଆମେ ଏକ ମାର୍କିଆ କୋଶ୍ଚିନ୍ ଦେଖିବା। ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରୁଥିବାରୁ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଭାରତ କେଉଁ ରାଷ୍ଟ୍ର ପିଲେ ନା ସଂଘୀୟ ରାଷ୍ଟ୍ର। ଭାରତରେ ଅବଶିଷ୍ଟ କ୍ଷମତାକୁ ଡ୍ୟାସ୍କୁ ଦିଆଯାଇଛି ଓ ଏସବୁ ବିଷୟରେ ଡ୍ୟାସ୍ ଆଇନ ପ୍ରଣୟନ କରିଥାଏ ପିଲେ। କିଏ ନା କେନ୍ଦ୍ର ସଂସଦ। ଡ୍ୟାସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ ପିଲେ। କେଉଁ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ? ଐକିକ ରାଷ୍ଟ୍ରରେ ଗୋଟିଏ ସରକାର ଥାଏ। ସମ୍ବିଧାନର 1 ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ କ'ଣ? ସମ୍ବିଧାନର 1 ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ କ'ଣ ନା ସମ୍ମେଳନ। ଏକକ ସମ୍ବିଧାନ ଓ ଏକକ ନାଗରିକତା ଡ୍ୟାସ୍ ରାଷ୍ଟ୍ରର ଲକ୍ଷଣ। ଏକକ ସମ୍ବିଧାନ, ଏକକ ନାଗରିକତା କେଉଁ ରାଷ୍ଟ୍ରର ଲକ୍ଷଣ ପିଲେ ନା ଐକିକ ରାଷ୍ଟ୍ରର। କେସିଓରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର। କେସିଓରଙ୍କ ମତରେ ଭାରତ ଏକ କେଉଁ ସଂଘୀୟ ରାଷ୍ଟ୍ର ନା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଅଟେ। ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। କେଉଁ ଆଇନ ବଳବତ୍ତର ରହେ ନା କେନ୍ଦ୍ରୀୟ ଆଇନ।
ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ ପିଲେ। ଶିକ୍ଷା କେଉଁ ତାଲିକାଭୁକ୍ତ ନା ଯୁଗ୍ମ। ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିବେ। କେଉଁ ସମୟ ନା ଜରୁରୀକାଳୀନ। କେନ୍ଦ୍ର ନୀତି NITI ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି ଓ ଏହା ଡ୍ୟାସ୍ ଆୟୋଗର ଉଚ୍ଛେଦ ଉପରେ ସୃଷ୍ଟି ହୋଇଛି। କ'ଣ ନା ପ୍ରଧାନମନ୍ତ୍ରୀ ଯୋଜନା। କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି, ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ଓ ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ଅଛି। 99, 61, 52। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମୂହର ପିଲେ। ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଅବିଲୋପ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ କ'ଣ ଐକିକ। ଡ୍ୟାସ୍ ପୃଥିବୀର ସର୍ବ ପୁରାତନ ସଂଘୀୟ ରାଷ୍ଟ୍ର ଅଟେ ପିଲେ। ସର୍ବ ପୁରାତନ ସଂଘୀୟ ରାଷ୍ଟ୍ର କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫୋଏଡସରୁ ଉଦ୍ଧୃତ, ଯାହାର ଅର୍ଥ କ'ଣ ପିଲେ ନା ଚୁକ୍ତି ବା ରାଜିନାମା। ଡ୍ୟାସ୍ ଭାରତରେ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ପିଲେ। ଡ୍ୟାସ୍ ଭାରତରେ କିଏ ଭାରତରେ ନା ଲର୍ଡ଼ ରିପନ। ସ୍ୱାୟତ୍ତଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। କାହାର? ସ୍ୱାୟତ୍ତଶାସନକୁ ଗଣତନ୍ତ୍ର ବା ଋଣତନ୍ତ୍ର। ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତଶାସନ ସଂସ୍ଥା ହେଉଛି କ'ଣ? ନିଗମ ବା କର୍ପୋରେସନ। ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟକୁ ଡ୍ୟାସ୍ କୁହାଯାଏ, କିନ୍ତୁ ନିଗମର ମୁଖ୍ୟକୁ ଡ୍ୟାସ୍ ନାମରେ ପରିଚିତ ଅଟନ୍ତି। ଚେୟାରମ୍ୟାନ୍ କୁହନ୍ତି ନଗରପାଳିକା ବା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଏବଂ ନିଗମର ମୁଖ୍ୟକୁ କ'ଣ କୁହନ୍ତି ନା ମେୟର। ସରପଞ୍ଚ, ଚେୟାରମ୍ୟାନ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା ଓ ବିଜ୍ଞାପିତ ସାଧାରଣ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ପରିଚିତ। କିଏ ଗ୍ରାମ ସ୍ୱରାଜ? ଗ୍ରାମ ସ୍ୱରାଜର ପ୍ରବକ୍ତା କିଏ ନା ଗାନ୍ଧିଜୀ। ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ଗୋଟି ସ୍ତର ଅଛି ପିଲେ ନା ତିନି ଗୋଟି। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥିଲା। କେଉଁ ଦିନ ନା 26 ଜାନୁଆରୀ 1961। ଡ୍ୟାସ୍ କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରୁଛି। କେଉଁ କମିଟି ନା ବଳବନ୍ତ ରାୟ ମେହେଟା। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 1 ମାର୍କିଆ ଏବଂ ସରିଗଲା ୟୁନିଟ୍ 2 ଆମର 1 ମାର୍କିଆ MCQ ଯାହା ଥିଲା। ନେକ୍ସଟ କ୍ଲାସ୍କୁ ୟୁନିଟ୍ 2ର ମୁଁ ତୁମକୁ 2 ମାର୍କିଆ ନେଇ ଆସିବି। ଯିଏ ଚ୍ୟାନେଲରେ ଥିବ ସେ ସବସ୍କ୍ରାଇବ୍ କରିଦେବ, ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ବଜାଇଦେବ ଏବଂ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିନ କରିଦେବ। ରହୁଛି, ଧନ୍ୟବାଦ।